ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଓଡ଼ିଶା ଗ୍ରାମୀଣ ଡାକ ସେବକ ତରଫରୁ, ଯାହାକି ଜିଡିଏସ୍ ତରଫରୁ ଭିଡ଼ିଓଟି ରହିଛି, ଯାହାକି ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସିଲେକ୍ସନ ପ୍ରୋସେସ କେମିତି ହୁଏ, ଯାହାକି ସମାନ ମାର୍କ ଯଦି ଦୁଇ ଜଣ ବ୍ୟକ୍ତିଙ୍କର ଥିବ, ତାହେଲେ କାହାକୁ ଆଗ ପ୍ରିଫରେନ୍ସ ଦିଆଯିବ, ସିକ୍ୟୁରିଟି ମନି କେତେବେଳେ ଦରକାର। ତ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି କିମ୍ବା ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନଟିକୁ ପ୍ରେସ୍ କରିବା ଦ୍ୱାରା ଆପଣ ଆମ ଚ୍ୟାନେଲର ପୁରୁଣା ଭିଡ଼ିଓର ଅପଡେଟ୍ ପାଇବା ସହ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତ ଆସନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାକି ଦେଖନ୍ତୁ, ଏହି ଜବ୍ ଯାହାକି ଜିଡିଏସ୍ଟି, ଯାହାକି ଅନଲାଇନ ଆବେଦନର ଶେଷ ତାରିଖଟି ରହିଛି ସେପ୍ଟେମ୍ବର 30 ତାରିଖ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଅନଲାଇନ ଆବେଦନ କରିନାହାନ୍ତି, ତାହେଲେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଆପଣ ଅନଲାଇନ ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, ଯାହାକି ଜିଡିଏସ୍ ସିଲେକ୍ସନ କେମିତି ହୁଏ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟଟି ରହିଛି, ଆପଣ selection automatic generate merit list ଦ୍ୱାରା ହୋଇଥାଏ। ଯାହାକି ଦେଖନ୍ତୁ, ଆପଣଙ୍କର ଅଟୋମେଟିକ ଜେନେରେଟ୍ ହୁଏ ମେରିଟ୍ ଲିଷ୍ଟ ମାଧ୍ୟମରେ। ଏଥିରେ କୌଣସି ଇଣ୍ଟରଭ୍ୟୁ କିମ୍ବା କୌଣସି ଏକ୍ଜାମ ହୁଏ ନାହିଁ। କେବଳ ଆପଣଙ୍କର ଦଶମ ମାର୍କ ଅନୁଯାୟୀ ସିଲେକ୍ସନ ହୋଇଥାଏ। ଦେଖନ୍ତୁ, କେବଳ ଆପଣଙ୍କର ଦଶମ ମାର୍କ ଅନୁଯାୟୀ ସିଲେକ୍ସନ ହୋଇଥାଏ। +2 ଏବଂ +3 ମାର୍କକୁ ଦେଖାଯାଏ ନାହିଁ, କେବଳ ଦଶମ ମାର୍କକୁ ନେଇକି ସିଲେକ୍ସନ ହୋଇଥାଏ। ଆପଣ ଯଦି +2 କିମ୍ବା +3ରେ ଦଶମରୁ ଅଧିକା ମାର୍କ ରଖିଥିଲେ ବି ଆପଣଙ୍କର +2 ଏବଂ +3 ମାର୍କକୁ କାଉଣ୍ଟ କରାଯିବ ନାହିଁ। କେବଳ ଦଶମ ମାର୍କକୁ ହିଁ ନେଇକି ଆପଣଙ୍କର ସିଲେକ୍ସନ କରାଯିବ ଏବଂ ମେରିଟ୍ ଲିଷ୍ଟ ବଛାଯିବ। ତ ଦେଖନ୍ତୁ, ଦ୍ୱିତୀୟ ପଏଣ୍ଟଟି ରହିଛି, ଯାହାକି ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ କ'ଣ ଦେଖାଯାଏ। ତ ଦେଖନ୍ତୁ, ମେରିଟ୍ ଲିଷ୍ଟ ପ୍ରସ୍ତୁତ ବେଳେ କ'ଣ ଦେଖାଯାଏ, ଯାହାକି ମେରିଟ୍ ଲିଷ୍ଟ ସମୟରେ ଆପଣଙ୍କର ମାର୍କ ଚାରି ଅଙ୍କ ବିଶିଷ୍ଟ ଦେଖାଯାଏ। ଯାହାକି ଦେଖନ୍ତୁ, ଆପଣଙ୍କର ମାର୍କକୁ ଚାରି ଅଙ୍କ ବିଶିଷ୍ଟରେ ଦେଖାଯାଏ। ଉଦାହରଣ ସ୍ୱରୂପ ଦେଖନ୍ତୁ, ଆପଣ ଯଦି 65.4567 ପଏଣ୍ଟ ରଖିଛନ୍ତି ଦଶମରେ, ତାହେଲେ ଆଉ ଜଣେ ବ୍ୟକ୍ତି ଯଦି 65.4576 ରଖିଛନ୍ତି, ତାହେଲେ ଏହି ଦୁଇଟି ପରସେଣ୍ଟେଜରୁ ସେକେଣ୍ଡ ପରସେଣ୍ଟେଜ ବ୍ୟକ୍ତିଙ୍କୁ ହିଁ ସିଲେକ୍ସନ କରାଯିବ। କ'ଣ ପାଇଁ ନା ଦେଖନ୍ତୁ, ପ୍ରଥମେ ରହିଛି 65.4567, ସେକେଣ୍ଡ ରହିଛି 65.4576। ଦେଖନ୍ତୁ, ଏଇଠି 3 ନମ୍ବର ଡିଜିଟ୍ରେ ଦେଖନ୍ତୁ, ପ୍ରଥମେ ରହିଛି 6, ସେକେଣ୍ଡରେ ରହିଛି 7। ତ ସେକେଣ୍ଡ ବ୍ୟକ୍ତିଙ୍କୁ ହିଁ ସିଲେକ୍ସନ କରାଯିବ। ଚାରି ଅଙ୍କର ବିଶିଷ୍ଟ ଡିଜିଟ୍ ଦେଖାଯାଏ। ତ ଦେଖନ୍ତୁ, ସେକେଣ୍ଡ ପଏଣ୍ଟଟି ରହିଛି, ଯଦି ଦୁଇ ଜଣ ବ୍ୟକ୍ତିଙ୍କର 65.05, 65.05 ଥାଏ, ତାହେଲେ ଆଗ କାହାକୁ ପ୍ରିଫରେନ୍ସ ଦିଆଯିବ? ତ ଦେଖନ୍ତୁ, ପ୍ରଥମେ ପ୍ରିଫରେନ୍ସ ଦିଆଯିବ ଯାହାକି ଡେଟ୍ ଅଫ୍ ବାର୍ଥ ଦେଖାଯିବ। ଯେଉଁ ବ୍ୟକ୍ତିଙ୍କର ବୟସ ଅଧିକା ଥିବ, ସେହି ବ୍ୟକ୍ତିଙ୍କୁ ହିଁ ଏହି ଜବ୍ଟି ମିଳିବ, ଯଦି ସମାନ ପରସେଣ୍ଟେଜ ଥାଏ। ତାପରେ ଦେଖନ୍ତୁ, ଯଦି ବୟସ ବି ସମାନ ରହେ ଦୁଇ ଜଣ ବ୍ୟକ୍ତିଙ୍କର, ତାହେଲେ ପ୍ରଥମେ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖାଯିବ, ତାପରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଖାଯିବ। ପ୍ରଥମେ ମହିଳା ବ୍ୟକ୍ତିମାନଙ୍କୁ ସିଲେକ୍ସନ କରାଯିବ, ତାପରେ ପୁରୁଷ ବ୍ୟକ୍ତି। ଯାହାକି ମହିଳା ବ୍ୟକ୍ତିମାନଙ୍କୁ ସିଲେକ୍ସନ କରାଯିବ, ସେଥିରେ ମଧ୍ୟ ମେରିଟ ଲିଷ୍ଟ ରହିଛି, ଯାହାକି ମହିଳା ବ୍ୟକ୍ତିମାନଙ୍କର ପ୍ରଥମେ ଏସଟି କ୍ୟାଣ୍ଡିଡେଟ୍ ଦେଖାଯିବ, ତାପରେ ଏସସି କ୍ୟାଣ୍ଡିଡେଟ୍ ଦେଖାଯିବ, ତାପରେ ଓବିସି କ୍ୟାଣ୍ଡିଡେଟ୍ ଦେଖାଯିବ, ତାପରେ ୟୁଆର, ଯାହାକି ଜେନେରାଲ କ୍ୟାଣ୍ଡିଡେଟ୍ ଦେଖାଯିବ। ତାପରେ ଫିମେଲ କ୍ୟାଣ୍ଡିଡେଟ୍ ଗଲା ପରେ ମେଲ୍ କ୍ୟାଣ୍ଡିଡେଟ୍ ଦେଖାଯିବ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ ST, SC, OBC, ତାପରେ ଜେନେରାଲ ବ୍ୟକ୍ତିଙ୍କୁ ଦେଖାଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯାହାକି ମେରିଟ ଲିଷ୍ଟ ବଛା ହେଲା ବେଳେ ଦୁଇ ଜଣ ବ୍ୟକ୍ତିଙ୍କର ଯଦି ସମାନ ମାର୍କ ଥାଏ, ତାହେଲେ ପ୍ରଥମେ ବୟସ ଦେଖାଯିବ, ତାପରେ କାଷ୍ଟ ଅନୁଯାୟୀ ସିଲେକ୍ସନ କରାଯିବ। ତ ଦେଖନ୍ତୁ, 3 ନମ୍ବର ପଏଣ୍ଟଟି ରହିଛି, କେତୋଟି ପ୍ରିଫରେନ୍ସ ଦେଇପାରିବେ। ଯାହାକି ଦେଖନ୍ତୁ, ଆପଣ 20ଟି ପ୍ରିଫରେନ୍ସ ଦେଇପାରିବେ। ଗୋଟିଏ ବ୍ୟକ୍ତି 20ଟି ପ୍ରିଫରେନ୍ସରେ ଆବେଦନ କରିପାରିବେ ବା 20ଟି ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ, କିଭଳି 20ଟି ପ୍ରିଫରେନ୍ସ ଦେଇପାରିବେ ଆପଣ, ତା ଉପରେ ଗୋଟିଏ ଭିଡ଼ିଓ ଲିଙ୍କ ରହିଛି। ଆପଣ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆବେଦନ କରନ୍ତୁ। ଏବଂ ଯଦି ଆପଣ ଆବେଦନ ମଧ୍ୟ କରିସାରିଛନ୍ତି ପାଞ୍ଚଟି ପ୍ରିଫରେନ୍ସରେ, ତଥାପି ମଧ୍ୟ ଆପଣ ଆଉ 15ଟି ପ୍ରିଫରେନ୍ସ ଦେଇପାରିବେ। କିଭଳି ଆଉ 15ଟି ପ୍ରିଫରେନ୍ସ ଦେଇପାରିବେ, ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ, ଲିଙ୍କ ଦିଆଯାଇଛି, ସେଇ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣ ଯଦି 80% ରଖିଛନ୍ତି ଏବଂ ପାଞ୍ଚଟି ପ୍ରିଫରେନ୍ସରେ ସିଲେକ୍ସନ ହୋଇଗଲେ, ତାହେଲେ ଆପଣଙ୍କୁ କେଉଁଥିରେ ପ୍ରଥମେ ଜବ୍ ମିଳିବ? ଯଦି ଦେଖନ୍ତୁ, ଆପଣ 80% ରଖିଛନ୍ତି ଏବଂ ପାଞ୍ଚଟି ପ୍ରିଫରେନ୍ସ ଦେଇଛନ୍ତି ଏବଂ ପାଞ୍ଚଟି ଯାକ ପ୍ରିଫରେନ୍ସରେ ଆପଣ ସିଲେକ୍ସନ ହୋଇଗଲେ, ତ ଦେଖନ୍ତୁ, ଆପଣଙ୍କୁ ସିଲେକ୍ସନ ସେହି ଜାଗାରେ କରାଯିବ ଯେଉଁ ଜାଗାରେ ଆପଣ ପ୍ରଥମେ ପ୍ରିଫରେନ୍ସ ଦେଇଥିବେ। ଆପଣ ପ୍ରଥମେ ସିଲେକ୍ସନ ହେଇଥିବେ ଯେଉଁ ପ୍ରିଫରେନ୍ସରେ, ସେହି ପଦବୀରେ ହିଁ ଆପଣଙ୍କୁ ସିଲେକ୍ସନ କରାଯିବ। ଆପଣଙ୍କ ଘର ପାଖରେ ଯେଉଁ ପୋଷ୍ଟ ଅଫିସଟି ଥିବ ଏବଂ ଯେଉଁ ପୋଷ୍ଟ ଅଫିସରେ ଆପଣ ଆବେଦନ କରିଥିବେ, ସେହି ଭେକେନ୍ସିରେ ହିଁ ଆପଣଙ୍କର ସିଲେକ୍ସନ କରାଯିବ। ଏବଂ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ରହିଛି, ଯାହାକି ଆପଣ ପ୍ରଥମ ପ୍ରିଫରେନ୍ସରେ ସିଲେକ୍ସନ ହୋଇଯାଇଛନ୍ତି। ଆପଣ ସିଲେକ୍ସନ ହେଲା ପରେ ଆପଣ ଭାବିଲେ ନା କ'ଣ, ମୁଁ ଏହି ପ୍ରିଫରେନ୍ସଟିକୁ ରିଜେକ୍ଟ କରିଦେବି, ତାପରେ ମୋର ଥାର୍ଡ ଏବଂ ସେକେଣ୍ଡ ସିଲେକ୍ସନରେ ମଧ୍ୟ ସିଲେକ୍ସନ ହୋଇଯିବ, କାହିଁକି ନା ମୋର ଭଲ ମାର୍କ ରହିଛି।
ଏମିତି ହେବ ନାହିଁ। ଯଦି ଆପଣ ପ୍ରଥମ ପ୍ରିଫରେନ୍ସଟିକୁ ସିଲେକ୍ଟ କରୁନାହାନ୍ତି, ରିଜେକ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ କିମ୍ବା ଥାର୍ଡରେ କୌଣସି ବି ସିଲେକ୍ସନ ହେବ ନାହିଁ। ଆପଣଙ୍କର ସେକେଣ୍ଡ ଏବଂ ଥାର୍ଡ ମଧ୍ୟ ରିଜେକ୍ଟ ହୋଇଯିବ, ଯଦି ଆପଣ ପ୍ରଥମ ସିଲେକ୍ସନଟିକୁ ରିଜେକ୍ଟ କରି ଦେଇଥିବେ। ତ ଦେଖନ୍ତୁ, ସିକ୍ୟୁରିଟି ମନି କେତେବେଳେ ଦରକାର? ଯାହାକି ଦେଖନ୍ତୁ, ସିକ୍ୟୁରିଟି ମନିଟି ଆପଣଙ୍କର ଅନଲାଇନ ଆବେଦନ ସମୟରେ ଦରକାର ନାହିଁ। ଆପଣଙ୍କର ଯେଉଁ ସିକ୍ୟୁରିଟି ମନିଟି 1 ଲକ୍ଷ ଟଙ୍କା ରହିଛି, ତାହା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ସମୟରେ ଆବଶ୍ୟକ ପଡ଼ିବ। ଏବଂ ସିକ୍ୟୁରିଟି ମନି ଉପରେ ମଧ୍ୟ ଫୁଲ୍ ଡିଟେଲ୍ସ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ରହିଛି, ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ। ସେଠି ଆପଣଙ୍କର ସିକ୍ୟୁରିଟି ମନି ଉପରେ ଫୁଲ୍ ଭିଡ଼ିଓ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଆପଣ ସେଇ ଭିଡ଼ିଓଟିକୁ ମଧ୍ୟ ଦେଖିକି ସିକ୍ୟୁରିଟି ମନି ସମ୍ବନ୍ଧ ଆଉ ଅଧିକା ମଧ୍ୟ ଅପଡେଟ୍ ପାଇପାରିବେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ସତରେ ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଥିଲା ଏଇ ଭିଡ଼ିଓର ଏତିକି ଅପଡେଟ୍। ଏବଂ ଯଦି ଅଧିକା କିଛି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଏବଂ ଜିଡିଏସ୍ ଉପରେ କିମ୍ବା ଅନ୍ୟ କୌଣସି ଜବ୍ ସମ୍ବନ୍ଧୀୟ କିଛି ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।